ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ନ୍ୟୁ ବ୍ଲଗ। ଆଉ ଆଜି ନ୍ୟୁ ବ୍ଲଗରେ ଆଜି ବହୁତ ଗରମ ହେଉଛି। ଗରମ ହେବା ଯୋଗୁଁ ଦେଖନ୍ତୁ, ଆମେ ଆଣିଛୁ ଜୁସ୍, ବୁଝିଲେ? ଏଇଟା ଆମେ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ବନେଇକି ପିଇବୁ, ହେଲା। ଆଉ ଥଣ୍ଡା ପାଣି ମୁଁ ଆମ ଫ୍ରିଜରୁ କାଢ଼ି ଦେଇଛି। ଇଆଡ଼େ ମୁଁ ରୋଷେଇ କରିବା ପାଇଁ ଆଜି ଫୁଲକୋବି ଆମେ ବନେଇବୁ, ଆଜି ମିକ୍ସ ସବଜି ବନେଇବୁ। ତ ଆଜି ମୁଁ ନିଜେ ବନେଇବି, ହେଲା। ଠିକ୍ ଅଛି ଫ୍ରେଣ୍ଡ, ଆଜି ମୁଁ ଠିକ୍ ଅଛି, ଆପଣ ଦେଖନ୍ତୁ ଆଉ ଏଇଟା କେମିତି ବନଉଛୁ ଆଉ ଭିଡ଼ିଓଟା ଦେଖନ୍ତୁ। ରସୁଣ ଛଡ଼ଉଛି, ବୁଝିପାରିଲେ? ପୁରା ଝାଳ ହେଇଯାଇଛି ଦେଖନ୍ତୁ। ଗରମ ପ୍ରବଳ ହେଉଛି ରାଜସ୍ଥାନ। ସେଠୁ ଆମେ ଜୁସ୍ ଦେଖେଇଥିଲେ, ଏବେ ଟିକେ ଜୁସ୍ ପିଇବା। ରସୁଣ ଛଡ଼େଇବା। ରସୁଣ ସାଙ୍ଗମାନେ ପୁରା ଏମିତି ଛଡ଼େଇବେ, ହେଲା, ଚୋପା ବିଲକୁଲ ଯେମିତି ରହିବନି। ହଉ।
ଏଠି ଆମର ପରିବା ବି କାଟିକି ରଖିଦେଇଛନ୍ତି। ତ ଆଜି ମୋ ମିଷ୍ଟର ଖାଇବା ବନେଇବେ। ଏତେ ଗରମ ହଉଛି, ଖାଇବା ବନେଇବାକୁ ବିଲକୁଲ ବି ଇଚ୍ଛା ହଉନି। ତ ସିଏ ଆଜି ବନେଇକି ମତେ ଖାଇବାକୁ ଦେବେ। ତ ଆମର ଭାତ ହେଇଯାଇଛି। କଣ କରିବୁ, ଆମେ ତ ପୁରା ଭେଜିଟେରିଆନ, ନନଭେଜ ବିଲକୁଲ ବି ଖାଉନା। ତ ସେଥିପାଇଁ ମିକ୍ସ ଭେଜ ବନାଇ ଚାଲିଛି। ଆମେ ଡେଲି ମନ୍ଦିର ଯାଉଛୁ ବାବାଙ୍କ ଧ୍ୟାନରେ, ତ ନନଭେଜ ଆମେ ଖାଉନୁ।
ବୁଝିପାରିଲେ ଫ୍ରେଣ୍ଡ? ତ ଖାଉନୁ, ଫାଷ୍ଟ ଖାଉଥିଲୁ। କାହିଁକି କହିବୁ ଫ୍ରେଣ୍ଡ ଯେ ଚିକେନ୍ ଖାଉନଥିଲୁ, ଫାଷ୍ଟ ଖାଉଥିଲୁ। ଆମର କିଛି ଭିଡ଼ିଓ ବି ଅଛି, ଆପଣ ଦେଖିଥିବେ, ମାଛ ଭିଡ଼ିଓ, ଆମେ ମାଛ ଖାଇଛୁ। ଏବେ ଆମେ ଛାଡ଼ି ଦେଇଛୁ ଆଉ ଆଗକୁ ବି ଖାଇବୁନି। ଦେଲୁ କଡ଼େଇ ବସେଇକି ଆମର ଏବେ ତେଲ ଢାଳିବୁ। ଆଉ ଆମେ ରିଫାଇନ ତେଲ ଖାଉନୁ, ସୋୟାବିନ ତେଲ, ଆମେ ସୋରିଷ ତେଲ। ଆମର ସବୁ କାମରେ ସୋରିଷ ତେଲ ହିଁ ପଡ଼େ, ବୁଝିପାରିଲେ ସାଙ୍ଗମାନେ? ତେଲ ଟିକେ ଗରମ ହଉ, ତାପରେ ଆମେ ଫୁଲକୋବିକୁ ଟିକେ ଭାଜିବା। ଦେଖନ୍ତୁ, ମୋର ଏଇଟା ନୂଆ ଷ୍ଟାଇଲ ଆଳୁ ଚଞ୍ଚ। ଆଳୁ ପକେଇବା, କୋବି ପଡ଼ିଗଲା ନା। ହଉ ସାଙ୍ଗମାନେ, କୋବି ପକେଇ ଦେଇଥିଲୁ। ଏବେ ଦେଖନ୍ତୁ କୋବି ଭଜା। ଏବେ କୋବିଟାକୁ ଆମେ ଟିକେ ଭାଜିକି କାଢ଼ିବା, ହେଲା। ଆଉ ଏଇଟା କ'ଣ ମିକ୍ସ ଭେଜ୍ କରିବୁ। ମିକ୍ସ କ'ଣ ମାନେ ଆଳୁ ଇଏ ଟମାଟୋ ପକେଇକି। ଏଇଟା ସାଙ୍ଗମାନେ, ଏଇଟା ସନ୍ଧ୍ୟାବେଳ ପାଇଁ ଚଣା ଆଉ ଆଳୁ ଚପ୍ ବନେଇବା ଆମେ। ସାଙ୍ଗମାନେ ଦେଖନ୍ତୁ, ଫୁଲକୋବି ଟିକେ ହେଇ ଆସିଲାଣି। ତା ଥରେ ଆମେ ପକେଇଦେବା ଆଳୁ, ହେଲା। ଆପଣ ତ ଜାଣିଥିବେ, ଓଡ଼ିଆ ଲୋକମାନଙ୍କର ଆମର ତ ଆଳୁ ହେଲା ଫେଭରେଟ୍, ବୁଝିଲେ? ଆଳୁ ପଡ଼ିକି ହେଲା। ଠିକ୍ ଅଛି ଫ୍ରେଣ୍ଡ, ଆଳୁକୁ ଏବେ କୋବିକୁ ଭଲରେ ଭାଜିଦେବା। ତାପରେ ତା ପାଇଁ ଆମେ ମସଲା ଏବେ ରେଡ଼ି କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା ମସଲା। ମସଲା ଗ୍ରାଇଣ୍ଡିଙ୍ଗ କରିକି, ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ। ତାପରେ ଆମେ ଏବେ ଏ ଟିକେ ଭଜା ହେବା ଭିତରେ ଆମେ ଅଦା ରସୁଣ ପେଷ୍ଟ କରିବା। ଆଉ ପେଷ୍ଟ କଲା ପରେ ତାପରେ ଆମେ ରୋଷେଇକୁ କମ୍ପ୍ଲିଟ୍ ଆପଣଙ୍କୁ ଆଗକୁ ଆଗକୁ ଆମେ ବତେଇବା, ହେଲା। ଆଜିର ବ୍ଲଗ୍ ଆମର ଜାଣିପାରିବେ। ଅଦା ରସୁଣ ପେଷ୍ଟ ଆମେ ଏବେ କରିବାକୁ ଯାଉଛୁ, ପକେଇ ଦେଇଛୁ। ସାଙ୍ଗମାନେ, ଏବେ ସବୁ ଗ୍ରାଇଣ୍ଡର କରିଦେବା। ଏଥିରେ ମୁଁ ଅଦା, ରସୁଣ, ପିଆଜ, ଟମାଟର, ଲଙ୍କା ନେଇଯାଇଛି, ବୁଝିପାରିଲେ? ପୁରା ଆମର ଅଲଗା ଷ୍ଟାଇଲ। ଠିକ୍ ଅଛି ସାଙ୍ଗମାନେ, ପଡ଼ିଯାଇଛି। ଆଉ ତେଲ ଆମେ ବହୁତ କମ୍ ୟୁଜ୍ କରୁଛୁ, କାହିଁକିନା ଆମେ ଭାଜି ଦେଇଥିଲୁ ଭଜାରେ। ଏଇଟା ହେଲା ଆମର ଶୁଖିଲା ମସଲା। ଆଉ ସବୁ ଗ୍ରେଭି ହେଇଯାଇଥିଲା ମସଲା, ଆପଣ ଜାଣିଥିବେ। ତ ଆମେ ଏବେ ଶୁଖିଲା ମସଲା ପକେଇଦେଲୁ। ଆଉ ତାପରେ ଆମର ଗ୍ରେଭି ହେଇଯାଇଛି, ସେ ଗ୍ରେଭି ଢାଳିଦେବୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ, ଲାଇକ୍ କରିଦେବେ। ଆପଣଙ୍କ ଭଲ ପାଇବା ଦରକାର ଆମକୁ, ଆପଣଙ୍କ ପ୍ୟାର। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓକୁ ପୁରା ୱାଚ୍ କରିବେ। ଠିକ୍ ଅଛି ଫ୍ରେଣ୍ଡ, ଏଇଠି ଆମେ ଗ୍ରେଭି ଢାଳୁଛୁ। ଆପଣ ଦେଖିପାରୁଥିବେ, ଗ୍ରେଭି ଯେଉଁ ଆମର ବନେଇଥିଲୁ, ଗ୍ରେଭି ଆମେ ଢାଳିଦେଲୁ। ଗ୍ରେଭି କେମିତି ହେଇଛି ଆପଣମାନେ କହିବେ ଫ୍ରେଣ୍ଡ। ପୁରା ଟେଷ୍ଟି ହେଲା, କାହିଁକି ଆପଣଙ୍କ ପ୍ୟାର ଯେତେ ଟେଷ୍ଟି, ସେ ତରକାରୀ ବି ସେତେ ଟେଷ୍ଟି ହେଲା ଫ୍ରେଣ୍ଡ। ତାପରେ ଆମେ ଯେଉଁ କୋବି ଆମେ ପକେଇଲୁ, ହେଲା, ଦେଖନ୍ତୁ।
ସ୍ମେଲ ବି ଏକ ନମ୍ବର, ଯାଦୁ ଅଛି ଆଉ ହାତରେ ଆଉ।
ସାଙ୍ଗମାନେ, ଏଇଟା କୋଉ ମସଲା ଆଣିଥିବେ? ଆମେ ତ ଏଇଟା ରାଜସ୍ଥାନରେ ଭିଡ଼ିଓ ବନଉଛୁ, ଲେକିନ ଏ ମସଲା ରାଜସ୍ଥାନରେ ମିଳୁନି, ଏଇଟା ଓଡ଼ିଶାରେ ମିଳୁଛି। ଆଉ ନାଁ କ'ଣ କହିପାରିବେ ସାଙ୍ଗମାନେ? କମେଣ୍ଟରେ ଜଣାଇବେ। ଆଉ ଆମେ କହିଦେଉଛୁ, ଖଡ଼ଗପୁର ମସଲା, ଖାସ କରିକି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମିଳେ, ହେଲା।
ଏଇ ମସଲାଟା ମୁଁ ମଗେଇଥିଲି, ଆମ ଶାଶୁ ଯେତେବେଳେ ଆସିଥିଲେ ଗାଁରୁ, ତ ମୁଁ ମଗେଇଥିଲି, ସେ କହିଥିଲି, ସେ ଆଣିଦେଇଥିଲେ। ମସଲାଟା ଭଲ ଲାଗେ, କାରଣ ଆମେ ବେଶୀ ରାଗ ଖାଉନା, ସ୍ପାଇସି, ତ ସେଥିପାଇଁ କଲର୍ ବି ଭଲ ଆସିବ। କଲର୍ ବି ଆମେ ପକଉନୁ, ତ ଖଡ଼ଗପୁର ମସଲାରେ କଲର୍ ବି ଭଲ ଆସିବ, ତରକାରୀରେ ଟେଷ୍ଟ ବି ଆସିବ। ତ ସେଥିପାଇଁ ଦୁଇଟାଙ୍କ କାମ ହେଇଯିବ, ଗୋଟେ ଗୁଳିରେ ଦୁଇଟା ଛିଟା। ମୋତେ ଭଲ ଲାଗେ, ସେଥିପାଇଁ ମସଲାଟା ବି ଭଲ ଲାଗେ। ଆମର ସେପଟେ ତ ବେଶୀ ୟୁଜ୍ କରନ୍ତି ଖଡ଼ଗପୁର ମସଲା। ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍।
ଏବେ ଦେଖିପାରୁଥିବେ ସାଙ୍ଗମାନେ, କି ଗରମ, ସେଥିପାଇଁ ଖାଇବା ବନେଇବାକୁ ଇଚ୍ଛା ହଉନି, ଖାଇବାକୁ ବି ଇଚ୍ଛା ହଉନି ଏତେ ଗରମରେ। ମୁଁ ତ ଆଜି ସକାଳୁ ଖାଲି ବିସ୍କେଟ ଖାଇଛି, ଗ୍ଲୁକୋଜ ପାଣି ପିଇଛି। ମୁଁ ଗ୍ଲୁକୋଜ ପାଣି ପିଇଛି, ବିସ୍କେଟ ଖାଇଛି, ଆଉ କଣ ଖାଇଛି? ଆଉ କିଛି ଖାଇନି, କାରଣ ମତେ ଖାଇବାକୁ ଇଚ୍ଛା ହିଁ ହଉନି ଏତେ ଗରମରେ। ଆଉ ସେଥିପାଇଁ ମୋ ମିଷ୍ଟର କହିଲେ କି, ମୋ ବାବୁ କହିଲେ କି ତମେ ବସିଯାଅ, ମୁଁ ତମ ପାଇଁ ଖାଇବା ବନେଇ ତମକୁ ଖୁଆଇଦେବି।
ତରକାରୀ ହେଇଯାଇଥିଲା। ଏଠି ଆମ୍ବୁଲ ପାଗ, ପଖାଳ ଖାଉଛନ୍ତି। ପଖାଳ, ଶୁଖିଲା ଭାତ, ମୋର ଡାଲି ନା ଫ୍ରେଣ୍ଡ, ଥଣ୍ଡା ପାଣି ବୋତଲ। ଇଏ ଆମ ଗେଲୁ।
ତରକାରୀଟା ବହୁତ ବଢିଆ ହେଇଛି, ସତରେ ବହୁତ ଭଲ ଲାଗୁଛି। ହାତ ଚାଟେ ଚାଟେ ଖାଇଲି। ନେଇ ବେଟା, ତ ଘରକୁ ଏ କଞ୍ଚା ଲଙ୍କା ନେଇକି ଆସିଥିଲେ, ମୁଁ ସେଥିପାଇଁ କହିଲି ଆମ୍ବୁଲ ଟିକେ ପାଗ କରିଦେବା। ଏ ପାଣି ପଖାଳ ଭାତରେ ଆମ୍ବୁଲ ପାଗଟା ଜମିଯିବ।